ଚାଲନ୍ତୁ, ସକାଳୁ ଏବେ ଆମର ବ୍ରେକଫାଷ୍ଟ ପଳେଇ ଆସିଛି। ତ ଏଇଟା ହେଉଛି କଚୋଡ଼ି ଆଉ ମାନେ ତରକାରୀ, ମାନେ ବୁଟ ପଡ଼ିକି, ବୁଟ ଡାଲି ପଡ଼ିକି ଗୋଟେ କି ତରକାରୀ, କିନ୍ତୁ ବଢ଼ିଆ ଟେଷ୍ଟି ଲାଗେ। ଆଉ କଚୋଡ଼ିରେ ଷ୍ଟଫିଂ ବି ଅଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ରେକଫାଷ୍ଟ। ଆଜି ଆମର ବାହାରୁ ହିଁ ଆସିଥିଲା, ଅଗଷ୍ଟ 15 ଥିଲା ଯେହେତୁ। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ହେଉଛି ଅଗଷ୍ଟ 15। ତ ସକାଳୁ ଆମ ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର ଛୁଟି ଅଛି, ଅଫିସ୍ ଛୁଟି ଯେହେତୁ ମୁଁ ଆଜି ଲେଟ୍ରେ ଟିକେ ଉଠିଲି। ଆକ୍ଚୁଆଲି ପୁଅ ଡେରିରେ ଶୋଉଛି ବୋଲି ମୋର ସବୁ ମାନେ ଯେଉଁଦିନ ଛୁଟି ରହୁଛି ନା, ମୁଁ ସେଦିନ ଟିକେ ଲେଟ୍ରେ ହିଁ ଉଠୁଛି ଧୀରେ, କାରଣ ଜଲ୍ଦି ଜଲ୍ଦି ତ କାମ କରିବାର ନଥାଏ। ସକାଳୁ ଟିକେ ଧୀରେ ଧୀରେ ଉଠେ। ତଥାପି ଆଜି ଜଲ୍ଦି ଭାବ ଆଉ ଟିକେ ଜଲ୍ଦି ଉଠି ଭାବୁଥିଲି, ପୁଅ ଜମା ପୁଅ ହିଁ ମୋ ସାଙ୍ଗରେ ଉଠିଗଲା। ତ ଏମିତି ତ ଆଉ ଆଜି ମାନେ ବାହାରୁ ହିଁ ଜଳଖିଆ ଆସିଥିଲା, ଯେମିତି ଦେଖେଇଲି ଆପଣଙ୍କୁ, ପୁରୀ ଲୁଚି ସବୁ ସରି, ଲୁଚି ଆଉ ଆମର ସରି କଚୋଡ଼ି ଡାଲମା। ସେଟା କଚୋଡ଼ି ଡାଲମା ଆସିଥିଲା। କଚୋଡ଼ି ମାନେ ତା ଭିତରେ ଷ୍ଟଫିଂ ଦିଆହେଇଥିଲା, ଆଉ ଡାଲମା କି ତରକାରୀ ସେଟା କ'ଣ ମୁଁ ଜାଣିନି, ବଟ୍ ଓଡ଼ିଶା ମାନେ ଓଡ଼ିଶାରେ ଯେମିତି ହୁଏ ସେଇଭଳିଆ ହିଁ ଲାଗୁଥିଲା। ତ ବଢ଼ିଆ ଲାଗେ, ସେଥିପାଇଁ ଆମେ ନେଇ ଆସୁ ସେଟା। କିନ୍ତୁ ସବୁବେଳେ ଖାଇବାକୁ ବି ଇଚ୍ଛା ହୁଏନି, କାରଣ ଏଠି ତ ଆଉ କିଛି ବି ପାଖରେ ମିଳେନି। ଆମର ଯେମିତି ଦହିବରା ଆଳୁଦମ ମିଳିଯାଏ କି କିଛି ବି ସେମିତି କିଛି ବରା ତରକାରୀ ବି ସାଧାରଣ ମିଳିବନି। ତ ଏଇଟା ହିଁ ପାଖରେ ଆମର ମିଳିଯାଏ, ତ ଆମକୁ ଟିକେ ସୁବିଧା ହୁଏ, ଏଠି ନେଇ ଆସୁ ଆମେ। ବହୁତ କମ୍ ଆଣୁ, କାରଣ ସେଗୁଡ଼ା ଲୁଚି ଗୁଡ଼ା ବି ସବୁବେଳେ ଖାଇଲେ ସକାଳୁ ଭଲ ନୁହେଁ। ଛଣାଛଣି ମଇଦା ଜିନିଷ ଏକରେ ହଜବେଣ୍ଡ ଜମା ଖାଇବାକୁ ପସନ୍ଦ କରନ୍ତିନି, କେବଳ ମୁଁ କହୁଛି ବୋଲି ଆଣୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆଉ କ'ଣ କ'ଣ ହେଉଛି ଦେଖାଉଛି। ସକାଳୁ ତ ବ୍ରେକଫାଷ୍ଟ ସରିଗଲା। ପୁଅ ଆକ୍ଚୁଆଲି ଖାଇ ଜଲ୍ଦି ଉଠି ଯାଇଥିଲା, କହୁଥିଲା ମୋ ସାଙ୍ଗରେ 7:30, 7:30 ପାଖାପାଖି ସେ ଉଠି ଯାଇଥିଲା, 7:30 8ଟା ପାଖାପାଖି ହେବ। ତ ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଏବେ ଖାଇ ପିଇକି ସେ ଶୋଇପଡ଼ିଛି। ତ ଯେହେତୁ ଶୋଇଛି, ମୁଁ ଯାଉଛି ଜଲ୍ଦି ରୋଷେଇ ବନେଇ ନେବି। ତାର ଏଠି ବସେଇ ଦେଇଛି ପ୍ରେସରରେ ଡାଲମା ବସେଇ ଦେଇଛି, ମାନେ ଡାଲି ଆଉ ପରିବା ସବୁ ମିଶେଇକି ତାର ମୁଁ ସିଝେଇ ଦେଇକି ବଘାରି ଦିଏ ଟିକେ ଅଲଗା, ଆଉ ଭାତ ଅଲଗା, ତାକୁ ଚକଟିକି ଦିଏ। ଆଉ ଆମର ଆଜି ପନିର ଆସିଛି। ତ ଏଠି ପନିର ଆକ୍ଚୁଆଲି କାଲି ରାତିରେ ଆଣିଥିଲେ। ମୁଁ କାଲି ଅରୁଆରେ ଯେଉଁ ପୋଟଳ ତରକାରୀ କରିଥିଲି ସେଥିରେ ଅଳ୍ପ ଟିକେ ପକାଇ ଦେଇଥିଲି, ଆଉ ଅଳ୍ପ ଅଛି, ଆଜି କରିଦେବି ତରକାରୀ। ଆଉ ପିଆଜ, ଟମାଟୋ, ଏଠି ଆଳୁ ସିଝେଇ କାଟିକି ରଖିନେଇଛି, ଗୋଟେ ଅଦା ରସୁଣ ପେଷ୍ଟ ରଖିଛି। ଚାଲନ୍ତୁ ମସଲା କଷି ନେବା। ଏଠି ତେଲ ବି ତାତିଗଲାଣି, ଆଉ ଟିକେ ଅଳ୍ପ ଅଳ୍ପ ତାକୁ ଜଷ୍ଟ ଫ୍ରାଏ କରିଦେବି। ଏଠି ପୁଅର ଡାଲମା ବସିଛି, ସିଝିଗଲାଣି। ଏଠି ଆମର ମସଲା କଷା ହେଇଗଲାଣି, ଦେଖନ୍ତୁ। ଟିକେ ବ୍ୟସ୍ତ ରହିଗଲେ ଆଉ ଦେଖେଇ ପାରିଲାନି। ରେସିପି କ'ଣ, ସେଇ ତ ଗରମ ମସଲା ଆଉ ଆଳୁ ପୋଟଳ ଟିକେ ପକେଇଦେଲି। ଭାବୁଛି ପୋଟଳ ଟିକେ ପକେଇଦେଲି, କାରଣ ପୋଟଳଟା ଭଲ ଲାଗେ, ଖାଲି ପନିର ଅପେକ୍ଷା ପୋଟଳଟା ମିଶେଇ ଦେଲେ ଭଲ ଲାଗେ। ପୋଟଳ ଆଳୁ କଷା ହେଇଗଲାଣି। ଆଉ ଏଠି ଭାତ ବି ବସିଛି, ଭାତ ବି ହେଇ ଆସିଲାଣି। ଆଜି ଅରୁଆ ଭାତକୁ ବି କରିଦେଇଛି। ପ୍ରାୟ ଆମର ଅରୁଆ ଭାତ ହେଉଛି, ଉଷୁନା ବହୁତ କମ୍। ମୁଁ କେତେବେଳେ କେମିତି ଖାଏ ହୁଏ, ଆମର ଶନିବାର ସଟରଡେ ସଣ୍ଡେ ହୁଏ, ବଟ୍ ପ୍ରାୟ ଅରୁଆ ହେଇଯାଏ। ତ ଏଠି ତରକାରୀ ପାଇଁ ଗରମ ପାଣି ବସେଇଥିଲି। ଆଉ ଏଠି ଆମର ଆଳୁ କଷା ହେଇଗଲାଣି, ତ ଗରମ ପାଣି ଟିକେ ଦେଇଦେବା। ଯେହେତୁ ଆଜି ଝୋଳ ଟିକେ ରଖିବି, ଡାଲି ବି କରିବିନି। ପୁଅ ଏତେ ହଇରାଣ କରୁଛି ନା, ଆମର ଆଉ ବେଶୀ କିଛି ଆଇଟମ୍ କରିବାକୁ ଇଚ୍ଛା ହେଉନି। ତ ଭାତ ତରକାରୀ ଖାଲି ଖାଇଦେବୁ, ପାମ୍ପଡ଼ ଟିକେ ନେଇଯିବୁ।
ତରକାରୀ।
ତ ଏଠି ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି, ଯେହେତୁ ଗରମ ପାଣି ଦେଇଥିଲେ। ଆଉ ଆକ୍ଚୁଆଲି ଗରମ ପାଣି ହିଁ ଦେବେ ମସଲା କଷିଲା ପରେ, ଅଲଗା ଟେଷ୍ଟ ଗୋଟେ ଆସେ, ଭଲ ଆସେ।
ତ ଆକ୍ଚୁଆଲି ପୁଅକୁ ଏବେ ତାକୁ ଖୋଇବାକୁ ଦେଇଦେଲି, ଖାଇଦେଲା ସେ, ଏବେ ଟିଭି ଦେଖୁଛି। ତ ଆମର ଗୋଟେ ଆମେ ଏବେ ଖାଇନୁ, ଖାଇବୁ। ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ, ଆଜି ତ ତାଙ୍କର ଛୁଟି ଅଛି। ତ ତାଙ୍କର ସେ କ'ଣ ସଫାସଫି ଥିଲା, ଟିକେ ସଫା କରୁଥିଲେ ତାଙ୍କ ଡ୍ରେସ୍ ପଟା, କାରଣ ମୋର ପୁଅ କାମରେ ରୋଷେଇରେ ଟିକେ ବ୍ୟସ୍ତ ରହିଗଲି। ତ ଆଜି ତାଙ୍କର ଲୁଗାପଟା ଡ୍ରେସ୍ କ'ଣ ସଫା ହେବାର ଥିଲା, ସେ ତାଙ୍କର ସଫାସଫି କରିଦେଲେ। ଏବେ ଯାଇଛନ୍ତି ଗାଧୋଇବା ପାଇଁ। ତ ଗାଧୋଇକି ଆସିଲେ ଆମେ ଏବେ ଖାଇବୁ। ତ ତା ପୂର୍ବରୁ ଗୋଟେ ପାର୍ସଲ୍ ଆସିଲା ଆମ ଏବେ ଓଡ଼ିଶାରୁ ଗୋଟେ ପାର୍ସଲ୍ ଆସିଛି, ଦେଖାଉଛି। ଏବେ ଜଷ୍ଟ ଆସିଲା। ମୋ ପୁଅ ତାକୁ ସାଙ୍ଗେ ସାଙ୍ଗେ ଚିରିଦେଲା, ଦେଖନ୍ତୁ। ତ କ'ଣ ଥିବ ପାର୍ସଲରେ କୁହନ୍ତୁ।
ତ ଆକ୍ଚୁଆଲି ପୁଅ ମୋର ଚିରିଦେଲା, ଆଉ ତାକୁ ଅନବକ୍ସିଂ କ'ଣ କରିବି, ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେଲି, ପୁଅ ଆଉ ଛାଡ଼ିଲାନି। ତ ଦେଖନ୍ତୁ, ବଢ଼ିଆ ପ୍ୟାକିଂ ହେଇକି ଆସିଥିଲା, କିନ୍ତୁ ଏତେ ସୁନ୍ଦର ପ୍ୟାକିଂ ହେଇଥିଲା। ଏଇଟା ତା ଭିତରେ ପଡ଼ିଥିଲା ରାକ୍ଷୀ ଆସିଛି। ତ ତାଙ୍କ ମାମୁଁଙ୍କ ଝିଅ ସିଏ ପଠେଇଛନ୍ତି ରାକ୍ଷୀ। ତ ଆଙ୍କ ମାମୁଁଙ୍କ ଝିଅ ସିଏ ପଠେଇଛନ୍ତି ରାକ୍ଷୀ। ମାନେ ସେ ସେଠି ଥିଲାବେଳେ ତ ସବୁବେଳେ ବାନ୍ଧନ୍ତି, ଇଏ ତାଙ୍କ ପାଖକୁ ଯାଆନ୍ତି, ନହେଲେ ସିଏ ଆସନ୍ତି ବାନ୍ଧିବା ପାଇଁ। ତ ପାଖରେ ତ ନାହାନ୍ତି, ସେଥିପାଇଁ କି ଏବେ ପଠେଇ ଦେଇଛନ୍ତି। ରାକ୍ଷୀଟା ବହୁତ ହି ସୁନ୍ଦର ହେଇଛି। ଯିବାର ଅଛି ଗୋଟେ ଜାଗାକୁ, ଯଦି ହେବ, ବର୍ଷା ନହେଲା ତ ଆମେ ଯିବୁ। ଦେଖିବା କ'ଣ ହେଉଛି। ଯେହେତୁ ଛୁଟି ଅଛି, ଦେଖିବା କୁଆଡ଼େ ଟିକେ ବୁଲିକି ଆସିବା। ଯେ ଅଗଷ୍ଟ 15 ଯେହେତୁ, ଟିକେ ବାହାରକୁ ବୁଲାବୁଲି ଟିକେ ନ କଲେ ବି ଭଲ ଲାଗିବନି, ଯେ ଛୁଟି ବି ଅଛି ଆଜି। ଦେଖିବା ପୁଅ ଖାଇକି ଶୋଇବ କି ନାହିଁ। ଆଉ ଯଦି ବର୍ଷା ହେବ ତ ଯାଇହେବନି। ଦେଖିବା, ବର୍ଷା ନହେଲେ ନିଶ୍ଚିନ୍ତ ଯିବୁ। ଯୁଆଡ଼େ ଯିବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଆମେ ଏବେ ଖାଇନଉ। ବାଏ।
ଟିଭି ଉପରେ ଚଢ଼ନି ସେମିତି ଧନ, ଟିଭି ପଡ଼ିଯିବ, ଟିଭି ପଡ଼ିଯିବ। ବୁଝିଲୁ? ରାଇମ୍ସକୁ ପିଇ ଯାଉଛି। ଏଇ ସବୁ ଦେଖିବା।
সেটি হল রাষ্ট্রপতি পুরস্কার প্রাপ্ত ডিজাইন, যার আজরাক প্রিন্টের।
ଆମେ ଆସିଲୁ।
আপনার পছন্দের শাড়ি, সালোয়ার, কুর্তি, ব্লাউজ এবং গাউন, মেখলা সমস্ত আইটেম রয়েছে আপনাদের জন্য।
ପାଖ ନୁହଁ, ଖାଲି ଲାଗୁଛି। ତ ପଡ଼ିଥିଲା।
আমাদের মেলা আপনার মেলা, আমাদের সকলের মেলা।
ମେଳା ତ ପଡ଼େ ଏଠି, ମୁଁ ତ ଦେଖିଥିଲି, ତ ବଡ଼ ପଡ଼ିଥିଲା।
মেলা মানে আনন্দ, মেলা মানে মিলন, মেলা মানে
ଆମର ଆଉ ଟିକେ ଆସିଲା। ଏଠି ସବୁ ଦେଖନ୍ତୁ, ମେଳା ପଡ଼େ ଜାଣିଥିବେ, ଖାଇବା ପିଇବା ସବୁ ମିଳୁଥିଲା।
মেলা, মেলা, একটু মেলা, একটু মেলা।
ଟିକେଟ୍ ଥିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ମେଳାରେ ଟିକେଟ୍ ହେଉଛି ଏଠି। ଟିକେଟ୍ ହେଉଥିଲା। ବହୁତ ଅଳ୍ପ ପଇସା ନେଉଥିଲେ, କ'ଣ 10 ଟଙ୍କା ଖଣ୍ଡେ ନେଉଥିଲେ ବୋଧେ ଜଣକେ। ତ ଦେଖନ୍ତୁ, ଖାଲି ଶାଢ଼ୀ, ବଢ଼ିଆ ବଢ଼ିଆ ଶାଢ଼ୀ ବି ଥିଲା। ମୁଁ ତ ଏତେ ପାଖରୁ ଯାଇ ଭଲକି ଦେଖିନି, କାରଣ ଆମେ ଜାଣିନଥିଲୁ ଏଠି ମେଳା ପଡ଼ୁଥିଲା ବୋଲି। ନହେଲେ ଆଗରୁ ପ୍ରିପେୟାର ହେଇକି ଆସିଥାନ୍ତୁ। ଏମିତି ଅଲଗା କାମ ପାଇଁ ଆସିଥିଲୁ ବା ସେଠିକି ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଏଇଟା ଏଇନା ପଡ଼ିବ, ମାସେ ଖଣ୍ଡେ ପଡ଼ିବ ପୁରା। ଏବେ ହିଁ ଷ୍ଟାର୍ଟ ହେଇଛି, 11 ତାରିଖରୁ ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ଗଲୁ, ଟିକେ ବୁଲିକି ପଳେଇ ଆଇଲୁ। ଦେଖିକି ଯିବା, ପଛରେ ଆସିବା କିଣାକିଣି କରିବା ପାଇଁ, ସେଥିପାଇଁ। ତ ଏଠି ଆସି ବି ଦେଖ, ବୁଲାବୁଲି ଟିକେ କରୁଛୁ, କ'ଣ କ'ଣ ଅଛି କ'ଣ ନ ଅଛି, ଟିକେ ରେଟ୍ ସବୁ ବୁଝାବୁଝି କରିକି ବୁଲିବାଲିକି ଖାଇ ପିଇ ଦେଇକି ଆସିଲୁ। ତ ଏଠି ବଢ଼ିଆ ବଢ଼ିଆ ଜିନିଷ କିନ୍ତୁ ମିଳୁଛି, ଦେଖନ୍ତୁ। କିନ୍ତୁ ଆକ୍ଚୁଆଲି ମେଳା ଏଠି ନା, ମେଳାରେ ହିଁ ଅଧିକା ରେଟ୍ ସବୁ ନର୍ମାଲ ଜାଗା ଅପେକ୍ଷା। ଏଠି ଅଛି ଯେଉଁ ଅଧିକା କେତେ ଗୁଡ଼ା ଜାଗା ଅଛି, ସେଠି ହେଲେ କମ୍ରେ ମିଳେ ଟିକେ, କିନ୍ତୁ ମେଳାରେ ପ୍ରାୟ ଅଧିକା ରେଟ୍ ଥାଏ। ଷ୍ଟେସନାରୀ ଆଇଟମ୍ ମିଳିଯିବ ଆପଣଙ୍କୁ କମ୍ରେ, କିନ୍ତୁ ଏସବୁ ଜିନିଷ ନା, ଘର ସଜା ଜିନିଷ ହେଉ କି ଆଉ କିଛି ହେଉ, ଗୋଟେ ମୋତେ ଲାଗେ ହାଇ ପ୍ରାଇସ୍ ହିଁ ଥାଏ, ସେମାନେ ବହୁତ ପ୍ରାଇସ୍ କହନ୍ତି। ତ ଏଠି ପଳେଇ ଆସିଲୁ ଖାଇବା ଇଏକୁ। ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ ପଡ଼ିଛି ବଡ଼ଟା। ଏଠି ସବୁ ବହୁତ ସାରା ପଡ଼ିଥିଲା ଖାଇବା। ରାମଦୋଳି ପଡ଼ିଛି ଦେଖନ୍ତୁ, ଆଉ ସବୁ ବ୍ରେକ୍ ଡ୍ୟାନ୍ସ ହେରିକା ସବୁ ଥିଲା। ଆଉ ବହୁତ ବଡ଼ ମେଳାଟା ଥିଲା। ଆମେ ତ ଅଳ୍ପ ବୁଲିକି ପଳେଇ ଆସିଲୁ, ଆଉ କେତେବେଳେ ଆସିବୁ ଭାବିଛୁ। ଏଠି ସବୁ ବାସନ ଦେଖନ୍ତୁ, ବହୁତ ସାରା ବାସନ ବି ଥିଲା। ଆଉ ଏତେ ରେଟ୍ କହୁଛନ୍ତି ବାସନର, କ'ଣ କହିବି ଆଉ। ଆମକୁ ତ ଆଉଠୁ କମ୍ ରେଟ୍ରେ ମିଳିଯିବ ଅଲଗା ଜାଗାରେ। ତ ସେଥିପାଇଁ ମୁଁ ଖାଲି ଦେଖୁଥିଲି ବୁଲିକି, ଆମେ କ'ଣ କ'ଣ ନ ଆଉ ଥରେ କେତେବେଳେ ଆସିବା ନେବା କ'ଣ। ବଟ୍ ଆଜି ଖାଲି ବୁଲାବୁଲି କରିକି ଖିଆପିଆ କରିକି ପଳେଇ ଆସିଲୁ। କ'ଣ ଖାଇବୁ କ'ଣ ଖାଇବୁ ଭାବିକି, ଆମେ ତ ଏବେ ନନଭେଜ୍ ଖାଉନୁ। ଏଠି ତ ସବୁ ମିଶାମିଶି, ଯେଉଁଠି ନନଭେଜ୍ ହେଉଥିବ ନା, ସେଠିକି ଜମା ଆମେ ଯାଉନୁ। ପିଓର ଭେଜ୍ ଯେଉଁଠି, ସେଠି ହିଁ ଦେଖୁଥିଲୁ। ଆମେ ଯାଇକି ଖାଇ ଦେଇକି ଆସିଲୁ। ତ ଏଠି ଖାଇଲୁ ଚାଟ୍ ଆମେ। ଦେଖନ୍ତୁ, ଏଠି ରାମଦୋଳି, କେତେ ସୁନ୍ଦର ରାମଦୋଳି ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ ଥିଲା ଆମର ଏଠି। ଚାଟ୍ ଖାଇବାକୁ ଆସିଥିଲା, ଆମର ଚାଟ୍ ମାନେ ମଟର ଦେଇକି ଯେଉଁ ଚାଟ୍ ଦେଉଛନ୍ତି, ପାମ୍ପୁଡ଼ି ଚାଟ୍ ଅଲଗା ଥିଲା। ଆଉ ଏତେ ଭଲ ଥିଲା, ଭଲ ଲାଗୁଥିଲା, ଟେଷ୍ଟ ବି ଭଲ ଥିଲା। ଆମେ ଚାଟ୍ ଖାଇଲୁ ଆଉ ଆମର ଗୁପଚୁପ୍ ଟିକେ ଖାଇଲୁ। ତ ଏଠି ଏବେ ଟିକେ ଗୁପଚୁପ୍ ଖାଇଦେଉଛୁ। ଆମେ ପାଣି ବାଲା ଟିକେ ଖାଇଲୁ, ଆଉ ଟିକେ ଏମିତି ବାଲା ଖାଇଲୁ, ଦହି ଲଗେଇକି, ଯେଉଁ ଦହି ପଡ଼ିକି ଯେଉଁ ପ୍ଲେଟ୍ ପ୍ଲେଟ୍ ହିସାବରେ ଦିଅନ୍ତି, ସେଇଟାକୁ ଖାଇଲୁ। ଟିକେ ଟିକେ ଟେଷ୍ଟ ଟିକେ କରିଦେଲୁ, କିନ୍ତୁ ବଢ଼ିଆ ଟେଷ୍ଟ ଥିଲା ଗୁପଚୁପ୍ର। ତ ଏଠି ଆମେ ଟିକେ ଆଇସ୍କ୍ରିମ୍ ବି ଖାଇଦେଲୁ।
ମୋର ତ ଚକୋବାର ଆଇସ୍କ୍ରିମ୍ ବହୁତ ପସନ୍ଦ। ମୋର ଚକୋବାର ଆଉ ତାଙ୍କର କ'ଣ ମ୍ୟାଙ୍ଗୋର କ'ଣ ଆଣନ୍ତି। ପୁଅ ବି ମ୍ୟାଙ୍ଗୋ ବାଲା ହିଁ ଖାଏ ତାଙ୍କଠାରୁ, ଚକୋବାର ଖାଏନି। ତ ମୋତେ ଚକୋବାର ହିଁ ଭଲ ଲାଗେ। ତ ଚାଲନ୍ତୁ, ଖିଆପିଆ କରିକି ଏବେ ଘରକୁ ପଳେଇବା। ଆକ୍ଚୁଆଲି ଏବେ ବୁଲାବୁଲି କରିକି ପଳେଇ ଆସିଲୁ, ଜଷ୍ଟ ଘରେ ପହଞ୍ଚି। ପୁଅ ଏଠି ତାର ଖେଳୁଛି ଗାଡ଼ିରେ। ତାର ଗୋଟେ ଗାଡ଼ି ଆସିଛି, ଗୁଡୁର ଗାଡ଼ି, ନୂଆ ଗାଡ଼ି ଗୁଡୁର ନା? କହିଦିଅ ମୋ ନୂଆ ଗାଡ଼ି। ଓ ଟିକେ ହାଏ କରିଦେଲ ତ। ଦେଖ ଆମ ଗାଡ଼ି କୋଉଟା ଦେଖେଇଦେଲ। ତମ ଗାଡ଼ି, ତମ ଗାଡ଼ି କାଇଁ? ଗୁଡୁର ଗାଡ଼ି, ଇ ଗାଡ଼ି, ଏଇଟା ତମ ଗାଡ଼ି। ଓ ତ ଏମିତି ତାର ସେ ତାର ଖେଳୁଛି। ଆଉ ଭାବୁଥିଲି ଯିବି ମୁଁ, ଆକ୍ଚୁଆଲି ରୁଟି କରିଦେଇକି ପଳେଇଥିଲି। ମିକ୍ସ ଭେଜ୍ ବନେଇବାର ଥିଲା ଆଜି। ତ ଆକ୍ଚୁଆଲି କୋବି ନଥିଲା, ଫୁଲକୋବି ହଜବେଣ୍ଡ କହିଲେ ପକେଇକି କରିବା ପାଇଁ। ଆଉ କୋବି ପକେଇବି ବୋଲି କୋବି ଆଣିବାକୁ ଯାଇଥିଲେ। ତ ସେତିକିବେଳେ କ'ଣ ହେଲା ନା, ଆମର ଆକ୍ଚୁଆଲି ଉପରେ ଜଣେ ଭାଉଜ ଜଣେ, ସିଏ ଆଣିକି ଦେଇଗଲେ ଦୋସା, ସମ୍ବର, ଚଟଣି ସବୁ ଦେଇକି ଗଲେ। ତ ଦେଖାଉଛି ଆପଣଙ୍କୁ। ଆଉ ସିଏ ତ ଦେଲେଣି, ଆଉ କ'ଣ କରିବି? ଭାବୁଥିଲି ଏକାଥରେ କରିଦେବି, ହଜବେଣ୍ଡଙ୍କ ପାଇଁ କାଲି ଟିଫିନ୍ ପାଇଁ ବି ରଖିଦେବି, ଆଉ ସେ କହୁଥିଲେ। ବଟ୍ ତ ସେସବୁ ହେଲାଣି, ତାକୁ ବି ଖିଆ ହେବ। ଆଉ ରୁଟି ବି ଭାବୁଛି ରଖିବାକୁ ପଡ଼ିବ କାଲି ପାଇଁ। ଆସ ଆସ, ଛାଡ଼ ବାବା। ଦେଖନ୍ତୁ, ଏଠି ସମ୍ବର, ଏଠି ଚଟଣି, ଏଇଟା ଦୋସା। ଦୋସାରେ ଷ୍ଟଫିଂ ବି ଅଛି, ଦେଖନ୍ତୁ, ଆଳୁ ଷ୍ଟଫିଂ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।